ଦାଉଦ ଇବ୍ରାହିମ ପାକିସ୍ତାନର କୁଖ୍ୟାତ ଆତଙ୍କବାଦୀ ତଥା ଅଣ୍ଡରୱାର୍ଲ୍ଡ ଡନ୍, ଯିଏକି ତାର ଜୀବନକାଳ ମଧ୍ୟରେ ଭିଆଇଛି ଅନେକ ଲୋମହର୍ଷଣକାରୀ କାଣ୍ଡ ଆଉ ନେଇଛି ଲକ୍ଷ ଲକ୍ଷ ସାଧାରଣ ଲୋକଙ୍କ ଜୀବନ। ତେବେ ଆଜି ଆମେ ହଠାତ୍ ଦାଉଦ ଇବ୍ରାହିମର କଥା ଏଥିପାଇଁ କହୁଛୁ, କାହିଁକିନା ଗତକାଲିଠାରୁ ଦାଉଦ ଇବ୍ରାହିମ ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ଗୁରୁତର ଭାବେ ଅସୁସ୍ଥ ହୋଇ ଦାଉଦ ଇବ୍ରାହିମ ପାକିସ୍ତାନ କରାଚିର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛି। ତେବେ କହି ରଖୁଛୁ ଯେ ଦାଉଦ ଇବ୍ରାହିମକୁ କେହି ବିଷ ଦେଇ ହତ୍ୟା କରିବାକୁ ଉଦ୍ୟମ କରିଥିବା ଅନୁମାନ କରାଯାଉଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମକୁ ହସ୍ପିଟାଲରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ସେ ଏକମାତ୍ର ରୋଗୀ ଭାବରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ହସ୍ପିଟାଲ ଭିତରକୁ କେବଳ କିଛି ଉପରୋକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଦାଉଦ ଇବ୍ରାହିମର ନିକଟତର ସମ୍ପର୍କୀୟଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ରହିଛି। ତେବେ ଏହି କୁଖ୍ୟାତ ଆତଙ୍କବାଦୀ ଦାଉଦ ଇବ୍ରାହିମର ସମ୍ପର୍କୀୟଙ୍କଠାରୁ ମୁମ୍ବାଇ ପୋଲିସ ଅଧିକ ତଥ୍ୟ ନେବା ପାଇଁ ଚେଷ୍ଟା କରୁଛି। 1993 ମସିହାରେ ମୁମ୍ବାଇରେ ହୋଇଥିବା ସିରିଜ ବମ୍ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ଥିଲା ଦାଉଦ ଇବ୍ରାହିମ। ଏହାପରେ ସେ ଭାରତ ଛାଡ଼ି ପାକିସ୍ତାନରେ ନିଜ ପରିବାର ସହିତ ରହୁଛି। ତେବେ ଦାଉଦ ଇବ୍ରାହିମ ହସ୍ପିଟାଲରେ ଭର୍ତ୍ତି ହେବା ପରଠାରୁ ପାକିସ୍ତାନରେ ଗୁଗୁଲ, ୟୁଟ୍ୟୁବ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆର ସର୍ଭର ଡାଉନ୍ ରହିଛି। ଭାରତରେ ଦାଉଦ ଇବ୍ରାହିମ ନାଁରେ ଆତଙ୍କବାଦୀ ମାମଲା, ହତ୍ୟା, ଅପହରଣ, ସୁପାରି ମର୍ଡର, ଡ୍ରଗ୍ସ ଓ ହତିଆର ଚାଲାଣ ଆଦି ମାମଲା ରହିଛି। ସବୁଠାରୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ଦାଉଦ ଇବ୍ରାହିମକୁ କୌଣସି ଦେଶର ପୋଲିସ ଧରିପାରିନାହିଁ। ଏଥିପାଇଁ 2003 ମସିହାରେ ଦାଉଦକୁ ଗ୍ଲୋବାଲ ଟେରୋରିଷ୍ଟ ଭାବେ ଘୋଷିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।